ନମସ୍କାର ଫ୍ରେଣ୍ଡସ୍, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ଆସନ୍ତୁ କିଛି ନୂଆ ଶିଖିବା। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ମଧ୍ୟ ସେୟାର କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆମେ ଡାଲମା ସହିତ ଆମ୍ବ ତରକାରୀ କରିବା। କଞ୍ଚା ଆମ୍ବରେ ତ ଅନେକ ଜିନିଷ ତିଆରି କରୁଛେ, ଆମ୍ବ ଚଟଣି, ଆମ୍ବ ଖଟା, ଆମ୍ବ ଜୁସ୍। ହେଲେ ଆଜି କଞ୍ଚା ଆମ୍ବରେ ତରକାରୀ କରିବା। ସବୁଦିନ ବି କେଉଁଠି ହେଇପାରେ ଏସବୁ? ଏଇ ଆମ୍ବ ସିଜିନ୍ ଆସିଲେ ଯାଇ ଖାଇବାକୁ ମିଳେ। ତା ଛଡ଼ା କଞ୍ଚା ଆମ୍ବ ଦେଖିଲେ ତ ମୋର ନାତି ଜନ୍ମ ହୁଏ। ମୁଁ କ'ଣ କେମିତି କରି ଖାଇବି ଜାଣିପାରେନି। ଖାଲି ଲୁଣ ମଡ଼େଇ ଖାଇଲେ ତ କେତେ କଥା। ନାତିରୁ ମନେ ପଡ଼ିଲା, ମୋର ରିସେଣ୍ଟଲି ଗୋଟିଏ ନାତି ଜନ୍ମ ହେଇଛି, ମୋ ଝିଆରୀର ପୁଅ। ଏ ନା ମ, ସେ କଞ୍ଚା ଆମ୍ବ ଯୋଗୁଁ କାହିଁକି ଜନ୍ମ ହେବ? ସେ ତାର ଅଟୋମେଟିକ୍ ଜନ୍ମ ହେଇଛି। ଆପଣମାନେ ବି କ'ଣ ସବୁ କହୁଛନ୍ତି? ଛାଡ଼ନ୍ତୁ ନାତି ଟୋକାକୁ, ଚାଲନ୍ତୁ ଆମେ ରୋଷେଇ କରିବା। ମୁଁ ଡାଲମା ପାଇଁ ପରିବା କାଟି ଦେଇଛି। ଚାଲନ୍ତୁ ଗ୍ୟାସ୍ରେ ଡାଲମା ବସେଇଦେବା। ଗୋଟିଏ ହାଣ୍ଡିରେ ପାଣି ନେଇଯାଇଛି। ମୁଁ ହାଣ୍ଡିରେ ଡାଲମା କରୁଛି ବୋଲି ଟିକିଏ ଅଧିକ ପାଣି ନେଇଛି। ଆପଣ ଯଦି ପ୍ରେସରରେ କରିବେ, ତାହେଲେ ଦରକାର ଅନୁସାରେ ପାଣି ନେବେ। ହାଣ୍ଡିରେ କିନ୍ତୁ ଡାଲମାଟା ଭଲ ହୁଏ। ମୁଁ ଏଥିରେ ସାରୁ, ଆଳୁ, ମାଟି ଆଳୁ, ପୋଟଳ, ବୋଇତି କଖାରୁ ଓ ଅମୃତଭଣ୍ଡା ପକାଇ ଦେଇଛି। ଫୁଲ୍ କପ୍ଟେ ମୁଗ ଡାଲି ନେଇଛି। ମୁଗ ଡାଲି କଞ୍ଚା ଥିଲେ ଭାଜିକି ପକାଇବେ। ଯଦି ମୋ ପରି ଭାଜିକି ରଖୁଛନ୍ତି, ତାହେଲେ ଡାଇରେକ୍ଟଲି ପକାଇଦେବେ। ଡାଲମା ପରିବା ଫୁଟିଲା ପରେ କଞ୍ଚା କଦଳୀକୁ ଏଥିରେ ମିଶାଇବା। ଆଉ ପରିବା ପତ୍ର ଅଧା ସିଝିଗଲା ପରେ ଯାଇ ସଜନା ଛୁଇଁ ଆଉ ବାଇଗଣକୁ ପକାଇବା। କିଛି ନାହିଁ, ବାସ୍ ଖାଲି ଲୁଣ ହଳଦୀ ପକାଇ ସିଝେଇବାର ଅଛି। ହଉ, ଡାଲମା ସିଝୁଥାଉ, ଚାଲନ୍ତୁ ଏପଟେ ଆମ୍ବ ତରକାରୀ କରିବା। ଆମ୍ବ ତରକାରୀ ପାଇଁ ନେଇଛି ପାଖାପାଖି 400 ଗ୍ରାମ ଆଳୁ, ଗୋଟିଏ ଆମ୍ବ ଆଉ 100 ଗ୍ରାମ କାଜୁ ଆଉ ଏସବୁ ମସଲା। କାଜୁକୁ ମୁଁ ଓଭରନାଇଟ୍ ଭିଜେଇକି ରଖିଥିଲି, କାରଣ ଆମକୁ ଏ ରେସିପି ପାଇଁ କଞ୍ଚା କାଜୁ ଦରକାର ଥିଲା। ହେଲେ ଭୁବନେଶ୍ୱରରେ କଞ୍ଚା କାଜୁ କେଉଁଠୁ ଆଣିବି? କଞ୍ଚା ଟେଷ୍ଟ ଆଣିବା ପାଇଁ ମୁଁ ରାତିରୁ ଭିଜେଇ ଦେଲି। ଚାଲନ୍ତୁ ପ୍ରଥମେ ଆଳୁକୁ ତେଲରେ ଭାଜିଦେବା। ଟିକିଏ ଗୋଲ୍ଡେନ୍ କଲର୍ ଆସିଲେ ବାହାର କରିଦେବା। ଆଉ ସେଇ ତେଲରେ ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟିକିରି ପକାଇଦେବା ଓ ତାପରେ ପିଆଜ, ରସୁଣ, ଅଦା, ଜିରା ଓ ଶୁଖିଲା ଲଙ୍କାର ପେଷ୍ଟକୁ ସେଇ ତେଲରେ ପକାଇ କଷିଦେବା। ତାପରେ ଗୋଟିଏ କଟା ଟମାଟୋକୁ ପକାଇ ଭଲ ଭାବରେ କଷିଦେବା। ଭାରି ସହଜ ଏ ରେସିପି, ଥରେ ଟ୍ରାଏ ନିଶ୍ଚୟ କରିବେ। ଆଉ କିଛି ଦେବା ଦରକାର ନାହିଁ। ଯଦି ଦରକାର କରୁଛନ୍ତି, ତାହେଲେ ଗୋଟିଏ ତେଜପତ୍ର ପକାଇ ଦିଅନ୍ତୁ। ମୁଁ ଟିକିଏ ଅଧିକ ମସଲା ନେଇଛି, ଆପଣ ଚାହିଁଲେ କମ୍ କମ୍ କରିକି ନେଇପାରିବେ। ମସଲା ଭଲକି କଷି ହେଲା ପରେ ସେଥିରେ ଭଜା ଆଳୁ ସହିତ କଞ୍ଚା ଆମ୍ବ ଓ କଞ୍ଚା କାଜୁକୁ ମିଶାଇ କଷି ଦିଅନ୍ତୁ। ତାପରେ ଦରକାର ଅନୁସାରେ ପାଣି ଦେଇ ଘୋଡ଼େଇ ଦିଅନ୍ତୁ। ଏଥିରେ ଗରମ ମସଲା କି ଅନ୍ୟ ମସଲା ଆଦୌ ପକାଇବେ ନାହିଁ। ଖଟା ତରକାରୀରେ ଗରମ ମସଲା ଭଲ ଲାଗେନି। ବାସ୍, ଏଥିରେ ଧନିଆ ପତ୍ର ପକାଇ ଓହ୍ଲେଇ ଦିଅନ୍ତୁ। ଆମର ଆମ୍ବ ତରକାରୀ ରେଡ଼ି। ଆପଣ ୟାର ନାଁ କ'ଣ ଦେବେ, ଆମ୍ବ ତରକାରୀ ନା କାଜୁ ତରକାରୀ? ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ଆମ ଡାଲମାଟା କେତେ ବାଟ ଗଲା। ଡାଲମା ସିଝିଗଲାଣି, ଏଥର ଛୁଙ୍କ ମାରିବା। ଡାଲମାଟା ବି ଭାରି ସହଜ ରେସିପି। ଖାଲି ପରିବା ପତ୍ର ସହିତ ଡାଲିର ପରିମାଣ ଠିକ୍ ହେବା ଦରକାର। ୟୁଟ୍ୟୁବରେ ଆପଣମାନେ ଦେଖିବେ, ଯେଉଁମାନେ ବି ଡାଲମା ରେସିପି ଦେଖାଉଛନ୍ତି ନା, କେତେ କ'ଣ ମସଲା ପକାଉଛନ୍ତି। ଡାଲମାରେ ମସଲା ପକାଇ ପକାଇ ଗରମ ମସଲା ପର୍ଯ୍ୟନ୍ତ ବି ଗଲେଣି। ହେଲେ ଆପଣମାନେ ତାଙ୍କୁ ଦେଖି ଜମା ବି ବ୍ୟସ୍ତ ହେବେନି। ଡାଲମାରେ ଛୁଙ୍କ ମାରିବା ପାଇଁ ପଞ୍ଚୁ ଫୁଟଣ, 3 4ଟା ଶୁଖିଲା ଲଙ୍କା, କିଛି ଅଦା ଛେଚା ଆଉ କିଛି ଭେରସୁଙ୍ଗା ପତ୍ର, ବାସ୍ ହେଇଗଲା। ଡାଲମା ଛୁଙ୍କ କରିସାରିବା ପରେ ଗୋଟିଏ ଚାମଚ ଲଙ୍କା ଜିରା ଗୁଣ୍ଡ ଓ ଗୋଟିଏ ଚାମଚ ଗୁଆ ଘିଅ ମିଶାଇ ଘୋଡ଼େଇ ଦିଅନ୍ତୁ। ଦେଖିବେ ଡାଲମା ଆପଣଙ୍କର କେତେ ପରଫେକ୍ଟ ହେବ, ବାସ୍ନା ବି ଖୁବ୍ ସୁନ୍ଦର ହେବ। ଖାଇକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଲଙ୍କା ଜିରା ଗୁଣ୍ଡର ବି ପରଫେକ୍ଟ ମେଜରମେଣ୍ଟ ରଖିବେ। 100 ଗ୍ରାମ ଜିରାରେ 50 ଗ୍ରାମ ଶୁଖିଲା ଲଙ୍କା ଭାଜିକି ଗ୍ରାଇଣ୍ଡ କରିକି ରଖିଦିଅନ୍ତୁ। ଡାଲମାରେ, ଭଜାରେ, ସବୁଥିରେ ୟୁଜ୍ କରନ୍ତୁ, ଖୁବ୍ ଟେଷ୍ଟି ଲାଗେ। ଏହିପରି ବନାନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ଭିଡ଼ିଓ ୟା ଫଟୋ ମୋ ସହିତ ସେୟାର କରିବାକୁ, ତେବେ ମୋତେ ମେଲ୍ କରିପାରିବେ। ମୁଁ ସେସବୁ ମୋ ଭିଡ଼ିଓରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। Thank you for watching video. Take care and bye bye.